ଇରାନ ଉପରେ ଆମେରିକା ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଏବଂ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ରେ ଥରହର ତେହେରାନ। ଇରାନର ସବୁ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଲା ଆମେରିକା। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନର ରାଜଧାନୀ ତେହେରାନ ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି ଏବଂ ଏଥିରେ ସୁରକ୍ଷା ବାହିନୀର ଅତି କମ୍ରେ 10 ଜଣ କର୍ମଚାରୀ ପ୍ରାଣ ହରାଇଛନ୍ତି। ଇରାନର ଶକ୍ତିଶାଳୀ ସେନା ଆଇଆରଜିସିର ଗୁପ୍ତଚର ବିଭାଗ ଏବଂ କୁର୍ଦିସ୍ତାନ ଅଞ୍ଚଳରେ ଥିବା ସାମରିକ ଘାଟିଗୁଡ଼ିକୁ ରକେଟ୍ ମାଡ଼ କରି ଧ୍ୱଂସ କରାଯାଇଛି। ଲେବାନନର ବେରୁତ ସହରରେ ଥିବା ହିଜବୁଲ୍ଲା ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଉପରେ ଇସ୍ରାଏଲ ବୋମା ମାଡ଼ କରିଛି। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଇସ୍ରାଏଲର ଆକ୍ରମଣ ଯୋଗୁଁ ଇରାନର ଦୁଇ ତୃତୀୟାଂଶ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ନଷ୍ଟ ହୋଇଯାଇଛି ଏବଂ ଏହି କାରଣରୁ ଇରାନ ଏବେ ବଡ଼ ଧରଣର ପାଲଟା ଆକ୍ରମଣ କରିବାକୁ ଅସମର୍ଥ ହେଉଛି। ସମୁଦ୍ର ପଥରେ ଇରାନର ଯୁଦ୍ଧ ଜାହାଜ ଏବଂ ଡ୍ରୋନ୍ ସ୍ମଗଲିଂ କରୁଥିବା ବୋଟ୍ଗୁଡ଼ିକୁ ଆମେରିକା ପୋଡ଼ି ପାଉଁଶ କରିଦେଇଛି। ଇରାନ ସମୁଦ୍ରରେ ବିସ୍ଫୋରକ ବିଛାଇ ବାଣିଜ୍ୟ ପଥ ବନ୍ଦ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଆମେରିକା ସେନା ଏହି ସବୁ ଜାହାଜକୁ ବୁଡ଼ାଇ ଦେଇଛି। ଆମେରିକା ଅଧିକାରୀଙ୍କ ଅନୁସାରେ ଏପର୍ଯ୍ୟନ୍ତ ଇରାନର 5500ରୁ ଅଧିକ ସାମରିକ ଘାଟି ଉପରେ ସଫଳତାର ସହିତ ଆକ୍ରମଣ କରାଯାଇଛି। ଇରାନ ପକ୍ଷରୁ ମରାଯାଇଥିବା ଅନେକ ମିସାଇଲକୁ ଆକାଶରେ ନଷ୍ଟ କରିଦେଇଛନ୍ତି ଆମେରିକା ଓ ଇସ୍ରାଏଲ। ତଥାପି ଏଥିରେ 179 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ କୌଣସି ପରମାଣୁ କେନ୍ଦ୍ର ଉପରେ ନୂଆ କରି ଆକ୍ରମଣ ହୋଇନାହିଁ, ବରଂ ଇରାନର ସେନା ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ଅପରେସନ ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ସେନା, ରାଡାର ଏବଂ ନେତୃତ୍ୱକୁ ଆମେରିକା ସମ୍ପୂର୍ଣ୍ଣ ରୂପେ ଦବାଇ ଦେଇଛି। ଇରାନ ଏବେ ଯୁଦ୍ଧରେ ବହୁତ ପଛରେ ପଡ଼ିଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଏବଂ ବର୍ତ୍ତମାନ ଯାହା ଯୁଦ୍ଧର ସ୍ଥିତି 13 ଦିନରେ ପହଞ୍ଚିଲାଣି, ତଥାପି ଅଶାନ୍ତ ରହିଛି ଏବଂ କେବେ ଇଏ ଯୁଦ୍ଧର ପରିସମାପ୍ତି ହେବ ଇଏ ବି ଅନିଶ୍ଚିତତା ଭିତରେ।
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଆମେରିକା ଇସ୍ରାଏଲ ମିଳିତ ଉଦ୍ୟମ କରି ମାତ୍ର ଘଣ୍ଟାଏ ଭିତରେ ତାଙ୍କର ସର୍ବ ମାନେ ତାଙ୍କର ଯୋଉ ହାଇରାର୍କି, ଯୋଉ ନେତୃତ୍ୱ ବୃନ୍ଦ ସବୁ ଶେଷ କରିଦେଇଥିଲେ, ଧୂର ମାନେ ମାଟିରେ ମିଶେଇ ଦେଇଥିଲେ। ଖୋମେନିଙ୍କ ସହିତ ତାଙ୍କ ପରିବାର ବର୍ଗ, ତାଙ୍କର ଆର୍ମି ଚିଫ, ତାଙ୍କର ଇଣ୍ଟେଲିଜେନ୍ସ ଚିଫ, ତାଙ୍କର ଉପଦେଷ୍ଟା ସମସ୍ତେ ପ୍ରାୟ ଯାଇଥିଲେ। ଭାବିଥିଲେ ଯେ ଖୋମେନି ଥରେ ଯେତେବେଳେ ଟଳି ପଡିଲେ ତାହେଲେ ପୁରାପୁରି ପ୍ରଶାସନ ଶାସନ ସେ ଦୁର୍ବଳ ହେଇଯିବ, ସେମାନେ ସରେଣ୍ଡର କରିବେ ବା ଆଉ କୌଣସି ନୂଆ ଲିଡରସିପକୁ ସେମାନେ ନେବେ। କିନ୍ତୁ ସେଇଟା ହେଲା ନାହିଁ। କାହିଁକି ଖୋମେନି ଏଇଟା ଜାଣିଥିଲେ ଯେ ଏ ପ୍ରକାର କାମ ହେଇପାରେ। ସେଥିପାଇଁ ସେ କଣ କଲେ, ବିକେନ୍ଦ୍ରୀକରଣ କରିଦେଇଥିଲେ ଯେ ମୁଁ ନ ରହେ, ପ୍ରତ୍ୟେକ ଜିଲ୍ଲା, ତାଙ୍କର ଯୋଉ 30 31ଟା ଜିଲ୍ଲା ଅଛି, ସମସ୍ତେ ନିଜେ ନିଜେ ତମେ ମାନେ ନେତୃତ୍ୱ ନେଇପାରିବ, ତମେ ନିଷ୍ପତ୍ତି ନେଇପାରିବ। ଆଉ ଯାହା ହଉନା କାହିଁକି ଆର ପ୍ରତିଶୋଧ ନେବାକୁ ହବ ଇସ୍ରାଏଲ ଉପରେ। ଆଉ ଏ ଯୋଉ ତାଙ୍କର ଯୋଉ ପଡୋଶୀ ରାଷ୍ଟ୍ର ଯୋଉମାନେ କି ଇସ୍ରାଏଲକୁ ଆଉ ଆମେରିକାକୁ ସାହାଯ୍ୟ କରୁଛନ୍ତି, ଯେମିତି ୟୁନାଇଟେଡ ଆରବ ଆଉ ସାଉଦି ଆରବିଆ, ବାକି ଯେତେ ଦେଶ ଅଛି ସେଗୁଡାକ, ଟର୍କି ହଉ ବା ଯୋଉ ମିତ୍ର ଦେଶ ତାର ଆମେରିକାର ହଉ, ଯୋଉଠି ଯୋଉଠି ଆମେରିକାର ବେସ୍ ଥିଲା ସବୁ ଉପରେ ସେ ଆକ୍ରମଣ ଚଲେଇ ରଖିଛି। ଆଉ ଏବେ ତ ଆପଣ ଜାଣିଥିବେ ଯେ ଆମେରିକାର ଗୋଟେ ତୈଳବାହୀ ଜାହାଜକୁ ମଧ୍ୟ ଆଜି ବୁଡେଇ ଦେଇଛି ଇସ୍ରାଏଲ। ହରମୁଜ, ଷ୍ଟ୍ରେଟ୍ ଅଫ ହରମୁଜରେ ଅନେକ ଗୁଡ଼ିଏ ଲଗେଇ ଦେଇଛି, ମାଇନ୍ସ ଲଗେଇ ଦେଇଛି। ଆଉ ଯେକୌଣସି ଜାହାଜ ଯେତେବେଳେ ଆସୁଛି ମାର୍ଶାଲ ଆଇଲ୍ୟାଣ୍ଡର ଫ୍ଲାଗରେ, ଆମେରିକାନ ଗୋଟେ ଯୋଉ ଟ୍ୟାଙ୍କର ଥିଲା ତାକୁ ମଧ୍ୟ ନଷ୍ଟ ଭ୍ରଷ୍ଟ କରିଛି, ଯୋଉଥିରେ 16 ଜଣ ଥିଲେ। ଆମର 15 ଜଣ ଭାରତୀୟଙ୍କୁ ଉଦ୍ଧାର କରାହେଇଛି, ଆଉ ଜଣଙ୍କର ମୃତ୍ୟୁ ଘଟଣା ଘଟୁଛି। ବର୍ତ୍ତମାନ ଆମେରିକାର ଯୋଉ ଗର୍ବ ଥିଲା ତାକୁ ଖର୍ବ କରିଦେଇଛି, ତାକୁ ଚୁରମାର କରିଦେଇଛି ଇରାନ। ସେ କେବେ ଭାବିନଥିଲେ ଟ୍ରମ୍ପ ଆଉ ନେତାନ୍ୟାହୁ ଯେ ଏତେ ଦୂରକୁ ଏତେ ପ୍ରବଳ ଭାବରେ ସେମାନେ ଆକ୍ରମଣ କରିବେ, ପ୍ରତି ଆକ୍ରମଣ ଇରାନ କରିବ। ପ୍ରତ୍ୟେକ ତାର ଯୋଉ ରାଷ୍ଟ୍ର ତାକୁ ଯେ ଲାଗି ରହିଛି, ସମସ୍ତଙ୍କ ପାଖରେ ଯୋଉଠି ଯୋଉଠି ଆମେରିକାର ବେସ୍ ଅଛି, ଯୋଉ ଉଡ଼ାଜାହାଜ ଘାଟି ହଉ, ତାଙ୍କର ସୈନ୍ୟ ଛାଉଣି ଘାଟି ହଉ, ଯାହା ହଉ, ସବୁ ଉପରେ ବମ୍ ପକେଇଛି, ସବୁ ଜାଗାକୁ ଛତ୍ରଭତ୍ର କରିଛି। ତା ଫଳରେ ଯୋଉ ଜେରାଲ୍ଡ ଫୋର୍ଡ, ତାଙ୍କର ୟୁଏସ୍ ଜେରାଲ୍ଡ ଫୋର୍ଡ ହଉ, ଏମଭି ଆବ୍ରାହମ ହଉ, ତାଙ୍କର ଯୋଉ ଜାହାଜବାହୀ ଜାହାଜ ଗୁଡାକ, ଉଡ଼ାଜାହାଜବାହୀ ଜାହାଜ ଗୁଡାକ ସବୁ ଯାକକୁ ଦୂରେଇ ଦୂରେଇ ନିଆହେଇଛି। କାହିଁକି ତାର ମିସାଇଲ ରେଞ୍ଜରେ କାଳେ ନ ଆସିବ, କେମିତି ନ ଆସିବ। ବର୍ତ୍ତମାନ ତ ସିଏ ମାନେ ଇରାନ କହିଲାଣି ମୁଁ କାଲିଫର୍ଣ୍ଣିଆ ମାନେ ମେଇନ ୟୁନାଇଟେଡ ଷ୍ଟେଟର ମେଇନ ଜାଗା ଉପରେ ମଧ୍ୟ ମୁଁ
ଟାର୍ଗେଟ କରାଯାଉଛି ଏବଂ ଯେତେବେଳେ ଆକ୍ରମଣ କରାଯାଉଛି, ଏୟାର ଷ୍ଟ୍ରାଇକ୍ କରାଯାଉଛି, କେଉଁଠି ନା କେଉଁଠି ଏଠି ଅସମର୍ଥ ରହୁଛି ଇରାନ, କାହିଁକିନା ବଡ଼ ଧରଣର ଆମେ ଦେଖୁଛେ ଆକ୍ରମଣ କରାଯାଉଛି ଆମେରିକା ଇସ୍ରାଏଲ ତରଫରୁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।